ଦେଶର କୃତି ସନ୍ତାନଙ୍କୁ ପଦ୍ମ ପୁରସ୍କାର ମିଳିଥିବା ବେଳେ 11 ଜଣ ଓଡ଼ିଆଙ୍କୁ ମିଳିଛି ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂଜ୍ୟ ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ଜଣଙ୍କୁ ପଦ୍ମ ବିଭୂଷଣ, 11 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 33 ଜଣ ମହିଳା ଥିବାବେଳେ 18 ଜଣ ରହିଛନ୍ତି ବିଦେଶୀ ଏବଂ ପ୍ରବାସୀ ଭାରତୀୟ। ଓଡ଼ିଶାର ସୁଦର୍ଶନ ସାହୁ, ଶାନ୍ତି ଦେବୀ, ରଜତ କୁମାର କର, ପୂର୍ଣ୍ଣମାସୀ ଜାନି, ଡକ୍ଟର କୃଷ୍ଣମୋହନ ପାଠୀ ଓ ନନ୍ଦ ପୃଷ୍ଟିଙ୍କୁ 2021 ବର୍ଷ ପାଇଁ ପଦ୍ମ ସମ୍ମାନ ପ୍ରଦାନ କରାଯାଇଛି।
ଓଡ଼ିଶାର ଦୁଇ ସୁପୁତ୍ରଙ୍କୁ ମିଳିଛି ସମ୍ମାନଜନକ ପଦ୍ମ ବିଭୂଷଣ। 2021 ବର୍ଷ ପାଇଁ ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ ଏବଂ 2020 ବର୍ଷ ପାଇଁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କୁ ମିଳିଛି ସର୍ବୋଚ୍ଚ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। ପଥର ଏବଂ କାଠରେ ଜୀବନ ଭରି ଦେଉଥିବା 82 ବର୍ଷ ସୁଦର୍ଶନ ସାହୁଙ୍କୁ ଭାରତୀୟ କାରୁକାର୍ଯ୍ୟ ପରମ୍ପରାକୁ ଆଗକୁ ନେବା ଲାଗି ମିଳିଛି ସମ୍ମାନ। ସେହିପରି ନିଜର ଲେଖନୀରେ ପାଠକକୁ ବାନ୍ଧି ରଖିବାରେ ଦକ୍ଷ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ମରଣୋତ୍ତର ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ରାଷ୍ଟ୍ରପତିଙ୍କଠାରୁ ମନୋଜ ଦାସଙ୍କ ଝିଆରୀ ଡକ୍ଟର ସଂଘମିତ୍ରା ଦାସ ଏହାକୁ ଗ୍ରହଣ କରିଛନ୍ତି।
ମହାମାନ୍ୟ ପୂଜ୍ୟ ଗୁରୁଜୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ପୁରୀ ସହରବାସୀ ଆଉ ଆପଣମାନେ ଯେଉଁ ଓଡ଼ିଶାର ସଂସ୍କୃତି ଆଉ ତାକୁ ଯେଉଁ ପ୍ରକାର ଭାବରେ ସହଯୋଗ ମିଳିଛି ଓଡ଼ିଶାବାସୀଙ୍କର, ତେଣୁ ସେଥିରେ ଆଜି ଯେଉଁଠି ପହଞ୍ଚିଛି ସେହି ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର।
2021 ବର୍ଷ ପାଇଁ 7 ଜଣଙ୍କୁ ପଦ୍ମବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 29 ଜଣ ମହିଳା ଅଛନ୍ତି। 2021 ବର୍ଷ ପାଇଁ 5 ଜଣ ଓଡ଼ିଆଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ସାମାଜିକ ସେବା ପାଇଁ ଶାନ୍ତି ଦେବୀ, କଳା କ୍ଷେତ୍ରରେ ଅବଦାନ ପାଇଁ ପୂର୍ଣ୍ଣମାସୀ ଜାନି, ସାହିତ୍ୟ ଏବଂ ଶିକ୍ଷା ପାଇଁ ରଜତ କର, ମେଡିସିନ କ୍ଷେତ୍ରରେ ଉଚ୍ଚତର ଗବେଷଣା ଏବଂ ଅବଦାନ ଲାଗି କୃଷ୍ଣମୋହନ ପାଠୀ ଏବଂ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ନନ୍ଦ ପୃଷ୍ଟିଙ୍କୁ ମିଳିଛି ମର୍ଯ୍ୟାଦାଜନକ ପଦ୍ମଶ୍ରୀ ପୁରସ୍କାର। କୋଭିଡ ମହାମାରୀକୁ ଆଖିରେ ରଖି 2020 ବର୍ଷ ଲାଗି ପଦ୍ମ ପୁରସ୍କାର ଦିଆଯାଇନଥିଲା। ଏଥିପାଇଁ ରାଷ୍ଟ୍ରପତି ଭବନରେ 2 ଦିନ ଧରି ପୁରସ୍କାର ପ୍ରଦାନ ଉତ୍ସବ ଚାଲିଥିଲା। 2020 ବର୍ଷର ପଦ୍ମ ପୁରସ୍କାର ମିଳିଛି କୃତି ଓଡ଼ିଆଙ୍କୁ। ଜୈବିକ କୃଷି ପାଇଁ ସ୍ୱର୍ଗତ ପ୍ରଫେସର ରାଧାମୋହନ ଏବଂ ସାବରମତୀଙ୍କୁ ଯୁଗ୍ମ ଭାବରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ସ୍ୱର୍ଗତ ମନମୋହନ ମହାପାତ୍ରଙ୍କୁ ମରଣୋତ୍ତର ଭାବରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କ ପୁଅ ଆଶୁତୋଷ ମହାପାତ୍ର ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଛନ୍ତି। ରଙ୍ଗବତୀ ଗୀତର ରଚୟିତା ତଥା ଗୀତିକାର ମିତ୍ରଭାନୁ ଗୌନ୍ତିଆ, ଚୌଦ୍ୱାରର ବିଖ୍ୟାତ ଘୋଡ଼ାନାଚ ଶିଳ୍ପୀ ଡକ୍ଟର ଉଦ୍ଧବ ଚରଣ ଦାସ, ଲେଖିକା ଦମୟନ୍ତୀ ବେଶ୍ରାଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ବଟକୃଷ୍ଣ ସାହୁ ଏବଂ ମେଡିସିନ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ପାଇଁ ଓଡ଼ିଶା ବାହାରେ ରହୁଥିବା ଡକ୍ଟର ଦିଗମ୍ବର ବେହେରାଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ଉପାଧି ପ୍ରଦାନ କରିଛନ୍ତି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ତଥା ନାଗାଲାଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ସି ଜମିରଙ୍କୁ ମଧ୍ୟ ଆଜି ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି।
ବାପା ଦୀର୍ଘ 75 ବର୍ଷ ନିସ୍ୱାର୍ଥପର ଭାବରେ ଶିକ୍ଷାଦାନ କରୁଥିବାରୁ ତାଙ୍କର ଶିକ୍ଷା କର୍ମଫଳ ଆଜି ଏତେ ଉଚ୍ଚ ବାଟକୁ ନେଇଯାଇଛି, ଯାହାକି ଆମ ପଞ୍ଚାୟତ ତଥା ସୁକିନ୍ଦା ମାଟିର ଏବଂ ଗାଁର ଆଉ ଏବଂ ପରିବାର ଦେଶର ସହିତ ସ୍ୱାଭିମାନକୁ ଆଜି ସମ୍ମାନିତ କରୁଛନ୍ତି। ବହୁତ ମୁଁ ଖୁସି ଏବଂ ଆନନ୍ଦିତ ଅଛି।
2021 ପାଇଁ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ବିଦେଶୀ ନାଗରିକ ଭାବରେ ମିଳିଛି ପଦ୍ମବିଭୂଷଣ ସମ୍ମାନ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ, ସଙ୍ଗୀତଜ୍ଞ ଅଦନାନ ସାମି ଏବଂ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ମଧ୍ୟ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଗ୍ରହଣ କରିଛନ୍ତି। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, News 7।